ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରୁଛି ଆମର ସୁନ୍ଦର ସନ୍ଧ୍ୟାରୁ। ବହୁତ ସୁନ୍ଦର ଦେଖିପାରୁଥିବେ ଆପଣମାନେ। ମୁଁ ଏଠି ଦୁଇଟି ମଟକା ଚା ବନେଇଥିଲି, ଗୋଟେ ରାକେଶ ପାଇଁ, ଗୋଟେ ମୋ ପାଇଁ। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଆମେ କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓରେ କହିଥିଲି, ଆମେ ମାର୍କେଟ ଯାଇଥିଲୁ, କ'ଣ କ'ଣ ଆଣିଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଜି ଯାଏଁ ମୁଁ ନିଜେ ଖୋଲିକି ତାକୁ ୟୁଜ୍ କରିନି କି ଦେଖିନି। ତ ଚାଲନ୍ତୁ ମିଶିକି ଆମେ ଦେଖିବା ଯେ କ'ଣ କ'ଣ ମୁଁ ଆଣିଛି। ତ ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ତିନିଟା ଚାରିଟା ସିନ୍ଦୁର ଆଣିଛି, ଆଉ ବହୁତ ସାରା ଚୁଡ଼ି ଆଣିଛି, ଆଉ ଦୁଇଟା ମେହେନ୍ଦି ଆଣିଛି। ଆପଣମାନେ ଦେଖନ୍ତୁ, ସବୁତକ ଚୁଡ଼ିରୁ କେଉଁ ଚୁଡ଼ିଟି ଆପଣଙ୍କୁ ବେଶୀ ଭଲ ଲାଗିଲା ମୋତେ କହିବେ। ଏଇଟା ମୋର ଫାର୍ଷ୍ଟ ଚୁଡ଼ି ଥିଲା, ଚୁଡ଼ି ସେଟ୍। ପୁଣି ସେକେଣ୍ଡରେ ଏଟା ପୁଣି ଆଣିଛି, ହ୍ୱାଇଟ୍ କଲର୍ର ଦୁଇଟା ଚୁଡ଼ି ସେଟ୍ ଆଣିଛି, ଆଉ ରେଡ଼୍ କଲର୍ର ପାଞ୍ଚଟା ଚୁଡ଼ି ସେଟ୍ ଆଣିଛି, ଆଉ ରେଡ଼୍ କଲର୍ର ଟିକିଲି। ଦେଖିପାରୁଥିବେ, ବହୁତ ସାରା ଚୁଡ଼ି ସେଟ୍ ଆଣିଛି। ଆଉ ମୁଁ ରାକେଶକୁ ଏଠି କହୁଥିଲି ଯେ ଚୁଡ଼ି ଆଉ ସିନ୍ଦୁର, ମେହେନ୍ଦି, ଅଳତା ଏସବୁ ହେଉଛି ମୋର କମଜୋରି। ମୋତେ ଆଉ କିଛି ନ ଦିଅ, ମୋତେ ଆଉ କିଛି ଦରକାର ନାହିଁ, ବଟ୍ ଏଇଟା ତ ମୁଁ ଯେମିତି ବି ସବୁବେଳେ ସପିଂ ନ କଲେ ବି 6 ମାସରେ, ବର୍ଷରେ ଥରେ ମୁଁ ଏସବୁ ଆଣିଥାଏ। ମୋତେ ବହୁତ ଭଲ ଲାଗେ ରେଡ଼୍ କଲର୍ର ଚୁଡ଼ି। ଚୁଡ଼ି ବହୁତ ହି ମୋର କମଜୋରି, ଆଉ ସେସବୁ ଭିତରୁ ରେଡ଼୍ କଲର୍ ଚୁଡ଼ି ଦେଖିଲେ ତ ମୁଁ ପାଗଳ ହେଇଯାଏ। ଅଧିକାଂଶ ମୁଁ ଟ୍ରାଏ କରେ ଯେ ଶାଢ଼ୀ ସହିତ ଚୁଡ଼ି ମ୍ୟାଚ୍ କରିକିରି ପିନ୍ଧିବି, ବଟ୍ ରେଡ଼୍ କଲର୍ ଚୁଡ଼ି ମୁଁ ଡେଲି ୟୁଜ୍ରେ ମୋର ରେଡ଼୍ କଲର୍ ହିଁ ମୁଁ ଅଧିକ ଡେଲି ୟୁଜ୍ରେ ୟୁଜ୍ କରିଥାଏ, କାହିଁକିନା ରେଡ଼୍ କଲର୍ ମୋର ବହୁତ ହି ଫେଭରେଟ୍, ବହୁତ ହି। ମୁଁ କିଛି ବି ଜିନିଷ ଆଣିଲେ ଭାବିଥିବି, ନାଇଁ, ଏଥର ରେଡ଼୍ କଲର୍ ଆଣିନି, କିଛି ଅଲଗା କଲର୍ ଆଣି। ବଟ୍ ଦୋକାନକୁ ଗଲା ପରେ ମୁଁ କହିବି, ଏଇ ଡିଜାଇନରେ ରେଡ଼୍ କଲର୍ର ଅଛି, ଚାହେ ସେ ଚୁଡ଼ି ହଉ, ଶାଢ଼ୀ ହଉ, ଡ୍ରେସ୍ ହଉ। ତ ଏତେ ଭଲ ଲାଗେ ମୋତେ ରେଡ଼୍ କଲର୍। ଆଉ ମୋତେ ଯେଉଁମାନେ ଜାଣିଥିବେ, ସେମାନେ ସମସ୍ତେ ଜାଣିଛନ୍ତି ଯେ ମୋର ରେଡ଼୍ କଲର୍ କେତେ ପସନ୍ଦ। ତ ମାର୍କେଟ ଯିବା ଭିଡ଼ିଓ ମାନେ ଆପଣମାନେ ଯଦି ଦେଖିନାହାନ୍ତି, ତ ମୁଁ ଭିଡ଼ିଓ ତଳେ ଏହାର ଲିଙ୍କ୍ ଦେଇଦେବି, ଆପଣମାନେ ଥରେ ନିଶ୍ଚୟ ଦେଖିବେ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଏଠି ମୁଁ କେତେ ଖୁସି ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ କେଉଁ ଚୁଡ଼ିଟା ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରାତିରେ ଉପମା ତରକାରୀ ଖାଇ ଆମେ ଚାଲୁ।